ଭାରତୀୟ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଅଭିଯୋଗ ପ୍ରସଙ୍ଗ। ଅଭିଯୋଗକୁ ଗୁରୁତର ସହ ନେଲା କ୍ରୀଡ଼ା ମନ୍ତ୍ରାଳୟ। ବିଳମ୍ବିତ ରାତିରେ ରେସଲରଙ୍କୁ ଭେଟିଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ବାହାରି ପାରିଲାନି ସମାଧାନର ରାସ୍ତା। ଆଜି ପୁଣି ବୈଠକ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷଙ୍କ ଇସ୍ତଫା ସହ ଭଙ୍ଗ କରିବାକୁ ଦାବି। ଦେଶରେ ଆଜି 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂରେ କରିବେ ସମ୍ବୋଧନ। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ। ଢେଙ୍କାନାଳ କାମାକ୍ଷାନଗର ସହରରେ ହାତୀ ଆତଙ୍କ। ଘରକୁ ଘର ବୁଲିଲା ଗୋଠ ଛଡ଼ା ଦନ୍ତା, ଭାଙ୍ଗିଲା କବାଟ। ରାତି ସାରା ଭୟଭୀତ ସହରବାସୀ। ହାତୀ ଘୋଡ଼ାଇବାକୁ ଯାଇ ବନ ବିଭାଗ ନାକେଦମ। ନାଟୋ ଉପରେ ପରମାଣୁ ଆଟାକ୍ ଭୟ ଆଶଙ୍କା ବଢ଼ାଇଲା ରୁଷିଆର ପୂର୍ବତନ ରାଷ୍ଟ୍ରପତିଙ୍କ ବୟାନ। ୟୁକ୍ରେନ ବିରୋଧରେ ମସ୍କୋର ପରାଜୟ ହେଲେ ନ୍ୟୁକ୍ଲିୟର ଆଟାକ୍ ହେବା ନେଇ ଦିମିତ୍ରି ମେଦଭେଦେଭଙ୍କ ଚେତାବନୀ। ଆଜି ନାଟୋ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ଢେଙ୍କାନାଳ କାମାକ୍ଷାନଗର ସହରରେ ହାତୀ ଆତଙ୍କ। ଘରକୁ ଘର ବୁଲିଲା ଗୋଠଛଡ଼ା ଦନ୍ତା, ଭାଙ୍ଗିଲା କବାଟ। ରାତିସାରା ଭୟଭୀତ ସହରବାସୀ। ହାତୀ ଘୋଡ଼ାଇବାକୁ ଯାଇ ବନ ବିଭାଗ ନାକେଦମ। ତୁଟିବ ହ୍ୟୁମାନ ଶ୍ରେୟା ବିବାଦ। କାଉନସେଲିଂ ପରେ 2 ଦିନ ମହଲତ ମାଗିଲେ ଦୁଇ ପରିବାର। ଶ୍ରେୟାଙ୍କ ଓକିଲ କହିଲେ ହୋଇଛି ଫଳପ୍ରଦ କାଉନସେଲିଂ, ବିବାଦ ସମାଧାନ ନେଇ ଆଶା। ଏବଂ ବିଶ୍ୱକପ୍ ହକି କଳିଙ୍ଗରେ ୱେଲ୍ସକୁ 4-2 ଗୋଲରେ ମାତ୍ ଦେଲା ଭାରତ। ବିଜୟ ସତ୍ତ୍ୱେ ସିଧାସଳଖ କ୍ୱାର୍ଟର ଫାଇନାଲ ଆଶା ମଉଳିଲା। ରବିବାର ନ୍ୟୁଜିଲାଣ୍ଡ ସହ ଖେଳିବ କ୍ରସ୍ଓଭର। ସେପଟେ ସ୍ପେନ୍କୁ 4-0 ଗୋଲରେ ହରାଇ ଗ୍ରୁପ୍ ଡି ଟପର ଇଂଲଣ୍ଡର କ୍ୱାର୍ଟର ରାସ୍ତା ସଫା।